ପାହାଡ଼ ଉପରେ ହାତୀ ବଢିଆ ବି ଲାଗୁଛି।
मेरे को जाना पड़ेगा, मेरे को जाना पड़ेगा, मेरे को जाना।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ଏଇଟା ମାନେ ଆପଣମାନେ, ମୁଁ ତ ନାଁ କହିବିନି, ଏ ଯେଉଁ ଥାମେଲଟା ଯେମିତି ହେଇଛି ସେଇ ଜାଗାକୁ ଯିବୁ। ଫାଷ୍ଟ ଏଣ୍ଡ ଯାଏଁ ଦେଖିବ। ଆମର ଏଇନା ସବୁ ତ ବାହାରି ହେଇଯିବ, ଗୋଟେ ପିଲା ଆଉ ସିଏ ଏଇଟା କହିବେ ମାନେ ଯିବ ବୋଲି, ସେ ମାନେ 45 କିଲୋମିଟର ଆସିଛି ଘଟି ଯିବ ବୋଲି ଏଇଠି କହିଛି।
ଆଇଛି 45 କିଲୋମିଟର ଯାଇକି ବୁଲିବାକୁ ଯିବୁ କୁଆଡ଼େ? କଟକ ଚଣ୍ଡିଖୋଲ।
ତୁ କିଛି କହ।
ମୁଁ କିଛି କହିପାରୁନି, ଜାଣିନି ସେ ଜାଗା ବିଷୟରେ, ସେଥିପାଇଁ କିଛି କହିବାକୁ ଚାହୁଁନି।
ମାନେ ପ୍ଲାନ୍ଟା ଆଜି ହଟେଇକି ମାନେ ପ୍ଲାନ୍ କଲୁ, ସକାଳୁ ପ୍ଲାନ୍ କଲୁ, ସେଥିପାଇଁ ଯାଉଛୁ ଆଜି।
ଆରେ ଗୋଟେ ଗୋଟେ ହେଲମେଟ୍ ଆଣି ଠିକ ହେଇଯିବ।
ଫାଇନାଲ ଆଜି ଗୋଟେ ଜାଗାକୁ ଯାଉଛି, ଗୋଟେ ବଢ଼ିଆ ପ୍ଲେସ୍, ପୁରା ହିଲ୍। ସେଇଟା ହେଉଛି ଯାଜପୁରରେ ରହିଛି, ଆମ କଟକ ମଝିରେ, ମାନେ ଯାଜପୁରରେ ଚଣ୍ଡିଖୋଲ ପାଖରେ ରହିଛି। ଦେଖିପାରୁଥାଅ ଇଏ ଗାଡ଼ି ପ୍ରେସର ଦେଉଛି।
ଫାଇନାଲି ଆମେ ଅଧା ବାଟ ପହଞ୍ଚିଛୁ। ଆଉ ଗୋଟେ ମାନେ ଯାହା ବି ହେଲେ ହାର୍ଡଲି 10 କିଲୋମିଟର ପାଖାପାଖି ହେଇଛି। ଏଠି ମାନେ ବର୍ଷା ହେଲା ମାନେ ହଉଛି। ଭିଉ ବି ଦେଖିବା ତ ପଛଟେ ବି ଆମେ ସେ ପାହାଡ଼କୁ ଯିବୁ। ବର୍ଷା ବି ହଉଛି, ବର୍ଷା ଷ୍ଟାର୍ଟିଂ ହେଇଗଲା। ଆଉ ବାକି ଯେତେ ଲୋକ କିଏ ଥଣ୍ଡା ପିଇବା ପାଇଁ, କିଏ ପାଣି ଫାଣି ଚାହା ଫା ପିଇବା ପାଇଁ ଯାଇଲେ ଏଠି।
ଚାଲନ୍ତୁ ପାହାଡ଼ ଉପରକୁ ଯିବା, ବର୍ଷା ନ ପଡୁ।
ଆଜି ଓଦା ହେଇକି ପାହାଡ଼ ବୁଲିବୁ।
ସେଇଟା ତ ମଜା, ସେଇଟା ତ ମଜା।
ତୁ କିଛି କହ।
କିଛି କହିବିନି, ମୁଁ ଦେଖିନି ପାହାଡ଼, ମୁଁ କଣ କହିବି?
ନା, ଜାଗାଟା ମାନେ ହଉଛି ଆମ ଭୁବନେଶ୍ୱରରୁ ମାନେ 70 କିଲୋମିଟର, ଆମ ଗାଁଠୁ ହଉଛି 80 କିଲୋମିଟର। ମାନେ କେତେ ଭାଇ, ମାନେ ବାଟ ସାରା ମାନେ ଓଦା ହେଇ, ମାନେ ଯାହା ବି ଅଧା ଅଧି ମାନେ ହାଫ ଓଦା ହେଇକି ଆସୁ। ପୁଣି ତଥାପି ନା ବର୍ଷା ଷ୍ଟାର୍ଟ ହବ ଏଇଟା, ପୁଣି ସେ ଓଦାରେ ଆମେ ପାହାଡ଼ ଚଢିବୁ। ଫାଷ୍ଟ ଏଣ୍ଡ ଯାଏଁ ଦେଖିବ, ଲାଇକ୍ ସେୟାର କମେଣ୍ଟ କରିଦେବ। ଜୟ ଜଗନ୍ନାଥ।
ନ କରିବ ଦେଇଦେବି ପୁରା ଭଲ କି।
अब तुम लोग गलती से अगर नए हो तो सब्सक्राइब करो।
କମେଣ୍ଟ କରିଦେବି।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଏ ହିଲ୍ ପାଖରେ। ବର୍ତ୍ତମାନ ଦେଖିପାରୁଥିବେ ଏଇଟା। ଫାଇନାଲ ନେଉଳପୁର ଟେମ୍ପଲରେ ପହଞ୍ଚି ଯାଇଛୁ ବର୍ତ୍ତମାନ।
कुछ भी।
ଦେଖିପାରୁଥିବେ ଏଇ ସାମ୍ନାଟା। ଏବେ ବର୍ତ୍ତମାନ ସାଙ୍ଗ ବର୍ତ୍ତମାନ ଡ୍ରାଇଭିଂ କଲା।
ତୁ ତ ବ୍ଲାକ୍। ଫାଇନାଲି ଆମେ ବାଟ ପାଖରେ ପହଞ୍ଚିଛୁ। ପାହାଡ଼ଟା ସେ ଆଗରେ ଅଛି, ଦେଖିଲୁ ଏଇଠି ପାହାଡ଼ଟା ସେ ଆଗରେ ଅଛି।
ଭାଇ, ଜାଗା ଦେଖ, ଭିଉ। ଫାଇନାଲି ପାହାଡ଼ ଚଢିଲୁ ଗାଇସ୍। ହଁ, ସେ ଗାଁ ମାନେ ଗାଁ ଯାଇକି ପାହାଡ଼ ଚଢିବୁ ନା ନାଇଁ? ଓ ଭାଇ, ଭିଉ ଦେଖିପାରୁଥିବେ ଗାଇସ୍।
और अभी तो रुको, क्लाइमैक्स अभी बाकी।
ଫାଇନାଲି ଆମେ ପାହାଡ଼ ଉପରେ ପହଞ୍ଚିଛୁ। ମାନେ ଗୋଟେ ଘେରା ବୁଲୁଛୁ, ଆଉ ଦୁଇଟା ମାନେ ଟର୍ନିଂ ଅଛି ଏଇନା। ମାନେ ଏଠି ଫଟୋ ଉଠା ଉଠି କଲୁ। ଭିଉଟା ଦେଖିବା ତ ମାନେ ଯାହା କୁହ ମାନେ ୟୁନିକ୍ ପ୍ଲେସ୍ ଲାଗୁଛି। ଆଇଲୁଣୁ ଏଇଟା ମାନେ ଆମ ମାନେ ଛତିଆ ନା ଯେଉଁ ଚଣ୍ଡିଖୋଲରୁ ଆଉ ଗୋଟେ ମାନେ 10 କିଲୋମିଟର ଆଗରେ ପାହାଡ଼ଟା ଅଛି, ନେଉଳପୁର ପାହାଡ଼।
ପାହାଡ଼ ନାଁ ହେଉଛି ନେଉଳପୁର ପାହାଡ଼। ଯଦି ବି ଆସେ, ମ୍ୟାପ୍ରେ ସର୍ଚ୍ଚ କରି ଆସିବେ। ତାପରେ ଟର୍ଣ୍ଣିଂ ଫର୍ଣ୍ଣିଂ ଅଛି ବାଟରେ, ଚାରିଟା ଟର୍ଣ୍ଣିଂ ଅଛି, ଗୋଟେ ଟର୍ଣ୍ଣିଂ ଭୁଲ ଯାଉଛି, ଆଉ ଏଇଟା ଗୋଟେ ଟର୍ଣ୍ଣିଂ ଅଛି। ଆମେ ନା ସେ ପାହାଡ଼ ଉପରକୁ ଯିବୁ। ଏଇଠି ସବୁ ମାନେ ମସ୍ତାନି କରୁଛନ୍ତି।
କୋଉଠୁ ଗାଡି ଧକ୍କା କରୁଛୁ ପରେ।
ଡ୍ରୋନ୍ ବନ୍ଦ।
ହାତୀ ଅଛି ନଥିବ ଏପଟେ।
ପାହାଡ଼ ଉପରେ ହାତୀ ଆସିବନି।
ତମ୍ପ ଗୀତ ମାନେ ବୁଢା ଗୀତ।
ବଢିଆ ପାଇଁ ଲାଗୁଛି।
ଗୋଟେ ଭିଡ଼ିଓ କରିବ।
ଫାଇନାଲି ଆମେ ସେପଟେ ଗୋଟେ ଥିଲୁ, ଏବେ ଏଇପଟକୁ ଆଇଲୁ।
ଭାଇ, ସିନେମାଟିକ ଦେଖନ୍ତୁ।
ଭିଉ ଦେଖିବାର ତ କୋଉଭଳିଆ ଭିଉ ଆସିଛି।
ଦେ, ମୁଁ ଏଇପଟେ ଭିଡ଼ିଓ କରୁଛି।
ହେଲା ମାତି।
ଭାଇ, ସତରେ ବିଲିଭ୍ ବି କରିପାରିବେନି, ଆମ କଟକରେ ମାତ୍ର ଚଣ୍ଡିଖୋଲ ପାଖରେ ତ ଭାଇ ଏ ହିଲ୍, ନେଉପୁର ହିଲ୍ରେ ଭାଇ ଏତେ ସୁନ୍ଦର ଲାଗୁଥିଲା ଭାଇ, କହିବେ ନ ସରେ ଭାଇ। ସତରେ ମୋତେ ଲାଗୁଥିଲା କି ମୁଁ ଦେବମାଳିରେ ପହଞ୍ଚି ଯାଇଛି ଭାଇ। ମାନେ ଏତେ ଆପଣଙ୍କୁ ସଜେଷ୍ଟ କରୁଛି, ଆପଣ ଯାଆନ୍ତୁ ଥରଟା ଆଉ ୟାର ଭ୍ୟୁ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ମାନେ ଏତେ ସାରା ଭ୍ୟୁ, ମାନେ ଆପଣ ଯାଆନ୍ତୁ ଗାଇସ୍, ଆପଣ ସାଙ୍ଗସାଥି ସହ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଏ ବରାଡ଼ିଆ ପାଇଁ ଗଲା।